ଆଜି ଆମେ ଜାଣିବା ମାନସିକ ନଡ଼ିଆ କିପରି ବସାଇବେ। ତ ମାନସିକ ନଡ଼ିଆ ସବୁ ପାଇଁ ବସାଇ ପାରିବେ, ବିବାହ ପାଇଁ ହଉ, ଚାକିରି ପାଇଁ ହଉ, ପିଲାଙ୍କ ପାଇଁ ହଉ, ସ୍ୱାମୀଙ୍କ ପାଇଁ ହଉ, ସମସ୍ତଙ୍କ ପାଇଁ ମାନସିକ ନଡ଼ିଆ ବସାଇ ପାରିବେ। କିନ୍ତୁ କେଉଁ ଦିନ ବସାଇବେ, କିପରି ବସାଇବେ, ସେଇଟା ଜାଣି ରଖନ୍ତୁ। ମାନସିକ ନଡ଼ିଆ ଯେହେତୁ ହନୁମାନଙ୍କ ନାଁରେ ବସାଇବାର ଅଛି, ତ ଶନିବାର ଏବଂ ମଙ୍ଗଳବାର ବସାଇବେ, ଅଲଗା କେଉଁ ଦିନରେ ବସାଇବେନି। ତ ଏମିତି ଗୋଟେ ନଡ଼ିଆ ଆଣିବେ, ହନୁମାନଙ୍କର ସିନ୍ଦୁର ଆଣିବେ। ସିନ୍ଦୁରକୁ ଆଣିକି ଏମିତି ବୁଲେଇ ବୁଲେଇ 5ଟା ଗାର ପକାଇଦେବେ। 5ଟା ଫୁଲ ଲଗା ଲବଙ୍ଗ ଆଣିବେ, ଫୁଲ ଲାଗିଥିବା ଲବଙ୍ଗ ହେଲା। ଏମିତି ଗୋଟେ ଲାଲ କପଡ଼ା ଆଣିବେ, ନାହିଁ ତ ସାଲୁକନା ଆଣିବେ। ତ କପଡ଼ାରେ ପ୍ରଥମେ ସେଇ 5ଟା ଲବଙ୍ଗକୁ ବାନ୍ଧିଦେବେ ଏବଂ ସେଇ ଲବଙ୍ଗ ଆଉ ନଡ଼ିଆକୁ ମିଶେଇକି ଏମିତି ଲାଲ କଲର୍ କପଡ଼ାରେ ପୁରା ଭଲରେ ବାନ୍ଧିଦେବେ। ବାନ୍ଧି ସାରିକି ଯଦି ନିଜ ପାଇଁ କରୁଥିବେ ତାହେଲେ ନିଜ ମଥାରେ ଲଗେଇବେ, ନାହିଁ ତ ଯାହା ପାଇଁ କରୁଥିବେ ତାଙ୍କ ମଥାରେ ଲଗେଇବେ। କିନ୍ତୁ ପ୍ରଥମେ କେଉଁ ମନ୍ତ୍ର ପଢ଼ିବେ ସେଇଟା ଜାଣି ରଖନ୍ତୁ। ପ୍ରଥମେ ଓମ୍ ବାଗେଶ୍ୱରାୟ ନମ, ଓମ୍ ବାଗେଶ୍ୱରାୟ ନମ ଏହାକୁ 5 ଥର ଜପିବେ ଏବଂ ନିଜର ଯାହା ମନସ୍କାମନା ଥିବ ତାକୁ ମଧ୍ୟ 3 ଥର କହିବେ। 3 ଥର କହିକି ମଥାରେ ଲଗେଇକି ଠାକୁରଙ୍କ ଘରେ ରଖିଦେବେ। କିନ୍ତୁ ମନେ ରଖନ୍ତୁ, ମାନସିକ ପୂରଣ ନ ହେବା ପର୍ଯ୍ୟନ୍ତ ଆମିଷ ଖାଇବେନି, ପିଆଜ ରସୁଣ ଛତୁ ଖାଇପାରିବେ।